ପିଲାମାନେ, ଆଜି ଆମେ ପାଠ 3 ବ-ଫଳା ବିଷୟଟିକୁ ପଢ଼ିବା। ବ-ଫଳା ଲଗାଇ ଶବ୍ଦଗୁଡ଼ିକୁ କିପରି ଉଚ୍ଚାରଣ କରାଯାଏ ତାହା ଶିଖିବା। ତୁମେମାନେ ମନ ଦେଇ ଶୁଣ ଓ ଏହିପରି ଭାବେ ପଢ଼ିବାକୁ ଅଭ୍ୟାସ କର। ଦରେ ବ-ଫଳା ଆକାର ଦ୍ୱା ର ଦ୍ୱାର। ତାଲବେ ସରେ ବ-ଫଳା ଆକାର ସ୍ୱା ନ ଶ୍ୱାନ। ବରେ ହର୍ଷେଇ ବି, ତାଲବେ ସରେ ବ-ଫଳା ସ୍ୱ ବିଶ୍ୱ। ନରେ ହର୍ଷେଇ ନି, ତାଲବେ ସରେ ବ-ଫଳା ବିସର୍ଗ ନିଃସ୍ୱହ। ଦନ୍ତେ ସରେ ବ-ଫଳା ସ୍ୱ ର ସ୍ୱର। ବର୍ଗେ ଜରେ ବ-ଫଳା ଜ୍ୱ ର ଜ୍ୱର। ବରେ ହର୍ଷେଇ ବି, ତାଲବେ ସରେ ବ-ଫଳା ଆକାର ସ୍ୱା ଦନ୍ତେ ସ ବିଶ୍ୱାସ। ହର୍ଷ ଉ, ତାଲବେ ସରେ ବ-ଫଳା ଆକାର ସ୍ୱା ଦନ୍ତେ ସ ଉଶ୍ୱାସ। ଦନ୍ତେ ସରେ ବ-ଫଳା ଆକାର ସ୍ୱା ଧରେ ଦୀର୍ଘ ଇ ଧି ନ ସ୍ୱାଧୀନ। ବରେ ହର୍ଷେଇ ବି, ଦରେ ବ-ଫଳା ଆକାର ଦ୍ୱା ନ ବିଦ୍ୱାନ। ବରେ ଆକାରେ ବା, ଲରେ ଏକାର ଲେ, ତାଲବେ ସରେ ବ-ଫଳା ସ୍ୱ ର ବାଲେଶ୍ୱର। ଅ ନରେ ଏକାର ନେ, ବ-ଫଳା ନ୍ୱେ, ମୂର୍ଦ୍ଧନ୍ୟ ଷ ଣ ଅନ୍ୱେଷଣ। ଥ ଣ ଦଣ୍ଡରେ ଆକାରେ ଣ୍ଡା, ବର୍ଗେ ଜରେ ବ-ଫଳା ଜ୍ୱ ର ଥଣ୍ଡା ଜ୍ୱର। ପ କରେ ବ-ଫଳା କ୍ୱ ଫ ଳ ପକ୍ୱ ଫଳ। ଦିନେ ବିଶ୍ୱକେଶ ଅଶ୍ୱ ଚଢ଼ି ଯାଉଥିଲା। ସେ ବିଶ୍ୱବିଦ୍ୟାଳୟର ଛାତ୍ର। ସେ ଖୁବ୍ ଭଲ ସ୍ୱଭାବର ପିଲା ଓ ବିଦ୍ୱାନ। ହଠାତ୍ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା। ସେ ଅଶ୍ୱ ଉପରୁ ତଳକୁ ଖସି ପଡ଼ିଲା। ଏ କଥାକୁ କେହି ବିଶ୍ୱାସ କରିପାରିଲେ ନାହିଁ।